କଟକ ସଦର ସଂଗ୍ରାମ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସିଏମ୍ସି 58 ନମ୍ବର ୱାର୍ଡ ଅନ୍ତର୍ଗତ ନୂଆଗଡ଼ ସ୍ଥିତ ଅନନ୍ତ ବଳିଆ ମଠରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ଅଞ୍ଚଳର ଏହି ଅଗ୍ରଣୀ ଲୋକସେବା ସଂଗଠନର ସଭାପତି ଆଇନଜୀବୀ ଉମାକାନ୍ତ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ଏହାର ସମାଧାନ ଦିଗରେ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆଲୋଚନା କରିଥିଲେ। ଗୋବିନ୍ଦପୁର ରାସ୍ତାରେ ଏଇ କିଛିଦିନ ହେଲା ଦିନରେ ବାଲି ବୋଝେଇ ହାଇୱାର ପୁନଃ ଚଳପ୍ରଚଳକୁ ସଭାରେ ଦୃଢ଼ ବିରୋଧ କରାଯାଇଥିଲା। ସେହି ରାସ୍ତା ଦେଇ ଦୈନିକ ଯାତାୟାତ କରୁଥିବା ସ୍କୁଲ ଏବଂ କଲେଜର ଶହ ଶହ ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟ ପଥଚାରୀଙ୍କ ଜୀବନ ପ୍ରତି ବିପଦ ସାଜୁଥିବା ଏହି ଦ୍ରୁତଗାମୀ ହାଇୱାଗୁଡ଼ିକ ପୂର୍ବ ପ୍ରଚଳିତ ନିୟମ ଅନୁସାରେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ନ ଚାଲିବା ପାଇଁ ସଂଗ୍ରାମ ସମିତି ତରଫରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ସେଥିପାଇଁ ବିରୋଧାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ସିଢୁଆ, କୁଆଖାଇ ଆଦି ନଦୀ ବର୍ଷର ଅଧିକାଂଶ ସମୟ ଶୁଷ୍କ ରହୁଥିବାରୁ ଏଥିରେ ବ୍ୟାରେଜମାନ ନିର୍ମାଣ କରି ଜଳ ସଂରକ୍ଷଣ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେବା, ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ବିଭିନ୍ନ ଅଞ୍ଚଳର ମୁରବୀମାନଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରିବା, ଶୀତଳ ଭଣ୍ଡାର ନିର୍ମାଣ, ସଦର ଥାନାକୁ ରାଜପଥ ଥାନାର ମାନ୍ୟତା ଦେଇ ଗ୍ରାମାଞ୍ଚଳରେ ଥାନା ପ୍ରତିଷ୍ଠା କରିବା, କଟକ ଜିଲ୍ଲାରେ ନୂତନ ବିମାନବନ୍ଦରର ପ୍ରତିଷ୍ଠା, ସଦର ଅଞ୍ଚଳର ବିଭିନ୍ନ ସ୍ଥାନକୁ ମୋ ବସ୍ ସେବା ଯୋଗାଇ ଦେବା, ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠର ପରିଚାଳନା ପାଇଁ ଏକ ରାଜ୍ୟସ୍ତରୀୟ ଏକ ପରିଚାଳନା କମିଟି ଗଠନ କରିବା, ଜଳ ନିଷ୍କାସନ, ଗୋପାଳପୁରରେ ପ୍ରସ୍ତାବିତ ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟରେ ସରକାରୀ ଶିଥିଳତା, ସଦର ଅଞ୍ଚଳରେ ସରକାରଙ୍କ ତରଫରୁ ଏକ ଗୁରୁ ଶିଳ୍ପ ସ୍ଥାପନ କରିବା ଆଦି ବହୁବିଧ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
ଯାହା କହିଛନ୍ତି ଏବଂ ଯେଉଁ ଗାଁର ଉପସ୍ଥିତ ହେଇଛନ୍ତି, ସେ କାର୍ଯ୍ୟକ୍ରମ କିଛି ହେଇଛି।